ଗାଁଠାରୁ ସହର, ରାଜ୍ୟଠାରୁ ଦେଶ, ସବୁଠି ହୋଲିର ମାହୋଲ। ସରିଯାଇଛି ହୋଲି, ହେଲେ ଏବେ ବି ଚାଚେରୀ ଭୋଗଖିଆ ହେଉ କିମ୍ବା ଦୋଳଯାତ୍ରା ଲାଗି ରହିଛି ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ। ଦୋଳେଚ ଦୋଳଗୋବିନ୍ଦମ୍ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନୃସିଂହ ଦାସ। 12 ମାସରେ ଆମେ ପାଳନ କରୁଛୁ 13 ଯାତ୍ରା, ସେଥିରୁ ଦୋଳ ପୂର୍ଣ୍ଣିମା ଅନ୍ୟତମ।
ସର୍ବସିଦ୍ଧି ପୟୋଭବ। ପୁନଃ ପୁନଃ କସ୍ୟାପି ଶରଣପନ୍ନାୟ ଦିନାର୍ଥାୟ ବସୋ ଭବ ସିଦ୍ଧିର୍ମସ୍ତୁ।
ଯେଉଁଥିପାଇଁ ଉପକୂଳ ଓଡ଼ିଶାରେ କୁହାଯାଏ ଓଳକଣା ମେଲଣ, ଆଳିରଜା ଝୁଲଣ, ବିନୋଦ ବିହାରୀ ଚାଚେରୀ ଆଉ ସଦେଇ ଶରଣ ପାଚେରୀ।
ଓଳକଣା ମେଲଣ ବହୁତ ମାନେ ପୁରାତନ ଆମର ମେଲଣ, ବହୁତ ପ୍ରସିଦ୍ଧ। ସବୁ ଜିଲ୍ଲାରେ ଠାକୁର ସବୁଆଡୁ ଆସନ୍ତି। ପୁରା ଇଏ ବହୁତ ବାଜା ବାଣ ସବୁ ଆସେ ଆମ ସାଙ୍ଗରେ। ଆଉ ଯୋଉ ଲୋକମାନେ ମାନସିକ କରିଥାନ୍ତି, ପୂରଣ ହୁଏ ତାଙ୍କର। ବହୁତ ବହୁତ ଲୋକ ହୁଅନ୍ତି, ଶହ ଶହ ଲୋକ ହୁଅନ୍ତି।
ଏତିକିରେ ଏ ଲୋକକଥା ସରିନି, ଆଉ ଏକ ଲୋକକଥା ବା ପ୍ରବାଦ ରହିଛି। ଦୋଳେଚ ଦୋଳଗୋବିନ୍ଦମ୍ ଚାପେଚ ମଧୁସୂଦନମ୍ ରଥେଚ ବାମନଂ ଦୁଷ୍ଟା ପୁନର୍ଜନ୍ମ ନ ଲଭୟତେ। ଦର୍ଶକ ବନ୍ଧୁ, କୁହାଯାଏ ଦୋଳ ବିମାନରେ ରାଧା ଗୋବିନ୍ଦଙ୍କୁ ଦର୍ଶନ କଲେ ପାପ କ୍ଷୟ ହୋଇଯାଏ, ପୁନର୍ଜନ୍ମ ହୁଏ ନାହିଁ। ଠିକ୍ ସେଇଭଳି ବୈଶାଖ ମାସରେ ଚନ୍ଦନ ଯାତ୍ରା ହେଉଥିବା ବେଳେ ଚାପେଚ ମଧୁସୂଦନମ, ଚାପ ଖେଳୁଥିବା ବେଳେ ଜଗନ୍ନାଥଙ୍କ ମଧୁସୂଦନ ରୂପକୁ ଯଦି ଦର୍ଶନ କରାଯାଏ, ତାହେଲେ ମଧ୍ୟ ପୁନର୍ଜନ୍ମ ହେବାର ସମ୍ଭାବନା ନଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଠିକ୍ ସେହିପରି ରଥେଚ ବାମନଂ ଦୁଷ୍ଟା, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ ଆଷାଢ଼ ମାସରେ, ସେ ସମୟରେ ମଧ୍ୟ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଯାଆନ୍ତି ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମଧ୍ୟ କୁହାଯାଏ, ଯଦି ରଥରେ ବାମନ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାହେଲେ ମଧ୍ୟ ପୁନର୍ଜନ୍ମ ହେବ ନାହିଁ। ଏ ଲୋକକଥାକୁ ପ୍ରମାଣିତ କରୁଛି ଦୋଳଯାତ୍ରା, ରଙ୍ଗ ବା ଫଗୁର ଆସର। ଏ ଦୋଳଯାତ୍ରା କିଭଳି ପାଳନ କରାଯାଏ? ଯଦି ଆମେ ଦେଖାଯାଏ ଉତ୍କଳୀୟ ପରମ୍ପରାରେ ଜାଗର ଅମାବାସ୍ୟା, ଜାଗର ଅମାବାସ୍ୟା ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ହେଉଛି ଜାଗର ଅମାବାସ୍ୟା। ଜାଗର ଅମାବାସ୍ୟା ପରବର୍ତ୍ତୀ ଦିନ ହେଉଛି ପ୍ରତିପଦା ତିଥି। ପ୍ରାୟତଃ ଦେଖିବାକୁ ଗଲେ ପ୍ରତିପଦା ତିଥି ଠାରୁ ଆରମ୍ଭ ହୋଇଯାଏ ଫଗୁଣର ଆସର। ବସନ୍ତର ଆବାହନରେ କୁହୁ ତାନକରେ କୋଇଲି, ଆଉ ବିଭିନ୍ନ ଗଛପତ୍ରରେ କଅଁଳି ଉଠେ ପତ୍ର। ଆଉ ଏହି ସମୟରେ ପାଗର ମଧ୍ୟ ହୋଇଥାଏ ପରିବର୍ତ୍ତନ। ଏହି ପାଗର ପରିବର୍ତ୍ତନକୁ ଫଗୁଣର ଆସର, ତା ସହିତ ଦୋଳଯାତ୍ରା। ପୁରୀର ଦୋଳଯାତ୍ରା କଥା ଯଦି ଆମେ ଆଲୋଚନା ପ୍ରସଙ୍ଗକୁ ନେବା, ସେଇ ଆଲୋଚନାରେ କୁହାଯାଏ ଦୋଳ ଦଶମୀ ଠାରୁ ମଦନ ମୋହନ ଜୀଉଙ୍କୁ ବାହାରକୁ ବିମାନରେ ଅଣାଯାଏ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଏ।
ଶୁକ୍ଳ ଦଶମୀ ତିଥିରେ ଦେଖିବାକୁ ମିଳେ ଚୌଦ୍ୱାର କଟକର ଆଗ୍ରାହାଟରେ ହେଉଥିବା ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୋଳଯାତ୍ରା।
ମୋ ନାଁ ଦୀପକ ମଙ୍ଗରାଜ, ମୁଁ 44 ମଣ୍ଡଳ ରାଜଦୋଳ ସମିତି। ଇଏ ଏକ ନିଆରା ପରମ୍ପରା। ଇଏ ଯୋଉ ଦୋଳ ଉତ୍ସବ ବା 44 ମଣ୍ଡଳ ରାଜଦୋଳ ସମିତି ଏ ଯୋଉ 5ଟି ଯାତ୍ରା କରୁଛି ଏଠି, ଆଜିଠୁ ଷ୍ଟାର୍ଟ ହେଉଛି, ଏକାଦଶୀରୁ ଆଜି ଆରମ୍ଭ ହେଉଛି ଏବଂ ହୋଲି ପରଦିନଠୁ ଫକୀରପୁରରେ ଶେଷ ହେଉଛି। ଆଜି ଆଗ୍ରାହାଟରେ ହେଉଛି, କାଲି ଜଗତପୁରରେ ଅଛି, ତାପରେ ଗୋଡ଼ିପାଟଣା ଅଛି, ତାପରେ ଚୌଦ୍ୱାର ଓ ଶେଷରେ ଫକୀରପୁରରେ ଆମର ଶେଷ ହେଉଛି।
ଏହି ଦୋଳଯାତ୍ରାରେ ଏକାଧିକ ବିମାନ ସାମିଲ ହୋଇଥାନ୍ତି। କାହିଁ କେଉଁ ପୁରାତନ କାଳରୁ ଏହି ଆଗ୍ରାହାଟରେ ମେଲଣ ହୋଇ ଆସୁଛି। ଏଇଭଳି ଭାବରେ ଚଳନ୍ତି ପ୍ରତିମାକୁ କାନ୍ଧରେ ବୋହି, ବିମାନରେ କାନ୍ଧରେ ବୋହି 44 ମଣ୍ଡଳର ବିମାନ ଗୁଡ଼ିକ ଏକାଠି ହେଇଥାନ୍ତି ଆଉ ଆନନ୍ଦ ଉଲ୍ଲାସର ସହିତ ନୈବେଦ୍ୟ ଅର୍ପଣ କରାଯାଏ ଏବଂ କୋଳାହଳ ପରିବେଶ ସୃଷ୍ଟି କରାଯାଏ। ଶ୍ରୀମନ୍ଦିରରେ ମଧ୍ୟ ଆଉ ଏକ ଅନନ୍ୟ ପରମ୍ପରା ହେଉଛି ପାଞ୍ଜି ପାଠ।
ରସାତଳେ ତ୍ରିପୁର ଭ୍ରମଣମ ଦେବ ଛାୟାକାନ୍ତା ନମୋ ନମଃ। ଗୋବିନ୍ଦ ଉତ୍ସବ ଯାତ୍ରା ଗୋବିନ୍ଦମ ଦୋଳ ମଣ୍ଡପେ ପାଳକಂ ଶ୍ରବଣମ ଯତ୍ର କୋଟି ଯଜ୍ଞ ଫଳ ଲଭେତେ। ଓମ୍ ଶ୍ରୀ ଜୟ ଜୟ ଦେବ ହରି। ଦୁଷ୍ଟ ଜନମାନଙ୍କୁ ନିବାରଣ କରି ବୈକୁଣ୍ଠପୁର ଉପେକ୍ଷି ଗୋପପୁରେ ଜନ୍ମ ହୋଇ ଗୋପାଳ ପୁଅଙ୍କ ସଙ୍ଗେ ବିହରି 16 ସହସ୍ର ଗୋପାଙ୍ଗନା ଘେନି ବୃନ୍ଦାବନରେ ରାସଲୀଳା କରି ଗୋବର୍ଦ୍ଧନ ଗିରି ଉପାରି ଇନ୍ଦ୍ର ଦର୍ପ ଦୂର କରି କାଳନ୍ଦୀରେ କାଳୀକୁ ଦଳି ପଦ୍ମ ପୁଷ୍ପ ମାନ ତୋଳି କଂସ କେଶୀ ଆଦି ଅଷ୍ଟମଲ୍ଲ ମାରି ଉଗ୍ରସେନ ଶିରେ ଶାଢ଼ୀ ବାନ୍ଧି ବନ୍ଧନୁ ପିତା ମାତାଙ୍କୁ ଧରି ଗରୁଡ଼ ପିଠିରେ ବସି ସମସ୍ତ ଯାଦବ ମାନଙ୍କୁ ଘେନି ଦ୍ୱାରକାରେ ବିହରି ଏବେ ନୀଳ ସୁନ୍ଦର ଗିରି ବୌଦ୍ଧ ରୂପେ ଅବତରି 33 କୋଟି ଦେବଗଣ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଦେବଲୋକ ନରଲୋକ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସହିତେ ମୁକ୍ତି ମଣ୍ଡପେ ବିଜେ କରିଅଛନ୍ତି। ସ୍ୱର୍ଗ ପଣ୍ଡିତ ଦେବଗୁରୁଙ୍କୁ ଅଣାଇ ତାମ୍ବୁଳ ଅକ୍ଷତ ଫଗୁ ସହିତ ଆଗରେ ଥୋଇ ଶ୍ରୀମୁଖେ ଆଜ୍ଞା ଦେଲେ, କହ ହେ ଦେବଗୁରୁ, ଜ୍ୟୋତିଷ ଶାସ୍ତ୍ର ଆଗତ ଭବିଷ୍ୟମାନ ସଂସାର ଭଲ ମନ୍ଦ ସମ୍ବତ୍ସର ପାଳକ ପାଞ୍ଜି ସଂକ୍ଷେପେ କହିବା ହେଉନ୍ତୁ। ଭୋ ଦେବ, ଜମ୍ବୁଦ୍ୱୀପ ଭାରତ ଖଣ୍ଡ ଓଡ଼ିଶା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ 22 ପାବଚ୍ଛରେ ଶ୍ରୀ ଦୋଳ ମଣ୍ଡପରେ ଶ୍ରୀ ଦୋଳଯାତ୍ରା କରନ୍ତି। ଭୋ ଦେବ, ସୃଷ୍ଟି ସର୍ଜନା କଲେ ଆକାଶେ ମେଘ 8 ଲକ୍ଷ ମାଳା, ଆକାଶେ ତାରା 9 ଲକ୍ଷ ମାଳା।
ଆମ ଉତ୍କଳୀୟ ପରମ୍ପରାରେ ଦେଖାଯାଏ, ପୂର୍ଣ୍ଣମୀର ପୂର୍ବ ଦିନରେ କୁହାଯାଏ ମେଣ୍ଢା ଘର ପୋଡ଼ି। ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଏ। ଏଠି ପ୍ରଶ୍ନ ଉଠେ, କାହିଁକି ଏହି ଦୋଳଯାତ୍ରାରେ ମେଣ୍ଢା ଘର ପୋଡ଼ି ଦିଆଯାଏ? ତ କୁହାଯାଏ, ମେଣ୍ଢାସୁର ନାମକ ଏକ ଅସୁରକୁ ମହାପ୍ରଭୁ ଶ୍ୱାସରୁଦ୍ଧ ଅବସ୍ଥାରେ ହତ୍ୟା କରିଥିଲେ ବା ବଧ କରିଥିଲେ। ଗୋପପୁରରେ ଯେତେବେଳେ କୃଷ୍ଣ ଲୀଳାଖେଳା କରୁଥିଲେ, ସେହି ସମୟରେ ଏ ମେଣ୍ଢାସୁରର ଉତ୍ପାତ ବଢି ଯାଇଥିଲା ଆଉ ମେଣ୍ଢାସୁର ସମସ୍ତଙ୍କୁ ଆକ୍ରମଣ କରୁଥିଲା, ଯେଉଁଥିପାଇଁ ନଗରବାସୀ ମାନେ କୃଷ୍ଣଙ୍କର ଶରଣାପନ୍ନ ହେଲେ। କୃଷ୍ଣଙ୍କୁ ଏକଥା କହିଲେ। ମେଣ୍ଢା ଘର ପୋଡ଼ି ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଏ। ଶ୍ରୀକ୍ଷେତ୍ର ପୁରୀରେ ଏହି ମେଣ୍ଢା ଘର ପୋଡ଼ି ନୀତି ସମ୍ପନ୍ନ ପରେ ଠାକୁରଙ୍କୁ ମନ୍ଦିରକୁ ନିଆଯାଏ ବା ସେଠାରେ ସ୍ଥାପନ କରାଯାଏ।
ସର୍ବଯୋଗପୟୋ। ଶରଣଂ।
ପ୍ରହ୍ଲାଦଙ୍କ ପିତା ହେଉଛନ୍ତି ହିରଣ୍ୟକଶିପୁ। ପ୍ରହ୍ଲାଦ ଯେତେବେଳେ ହରିଭକ୍ତ ହେଇଯାଇଛନ୍ତି, ହରିଙ୍କ କଥା ସବୁବେଳେ ତୁଣ୍ଡରୁ ଆସୁଛି, ସେତେବେଳେ ହିରଣ୍ୟକଶ୍ୟପ ରାଗି ଯାଇଛନ୍ତି। ତାଙ୍କୁ ଯେତେ ପ୍ରକାରରେ ହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାହା ନିଷ୍ଫଳ ହେଉଛି। କିନ୍ତୁ ହିରଣ୍ୟକଶିପୁ ଜାଣିଥିଲେ ଯେ ହୋଲିକା ଯେ କି ତାଙ୍କ ଭଉଣୀ ବରପ୍ରାପ୍ତ ହୋଇଛନ୍ତି ଯେ ଅଗ୍ନି ତାଙ୍କୁ ପୋଡ଼ିବ ନାହିଁ। ଏଇ ବରକୁ ଫଳପ୍ରଦ କରିବା ପାଇଁ ପ୍ରହ୍ଲାଦଙ୍କୁ ହୋଲିକାଙ୍କୁ ଦେଇ ଦେଇଛନ୍ତି। ଏକ ଅଗ୍ନି ଜାଳି ତା ଭିତରକୁ ହୋଲିକାକୁ ପଠାଇଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ସେଠାରେ ଫଳ ବିପରୀତ ହେଉଛି। ହୋଲିକା ଏଇ ଅଗ୍ନିରେ ଦହନ ହେଇଯାଉଥିବା ବେଳେ ପ୍ରହ୍ଲାଦ ଅଗ୍ନିଙ୍କୁ ବିଜୟ କରି ଲାଭ କରି ବାହାରକୁ ବାହାରି ଆସୁଛନ୍ତି। କାରଣ କୁହାଯାଏ ଅଗ୍ନିଦେବଙ୍କର ବାହନ ହେଉଛି ମେଣ୍ଢା। ମେଣ୍ଢା ଘରକୁ ଯେତେବେଳେ ପୋଡ଼ା ଯାଉଛି, ଏହି ପରମ୍ପରା ପୁରୀ ଶ୍ରୀକ୍ଷେତ୍ରରେ ପାଳିତ ହୋଇ ଆସୁଛି। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ତିନି ବାଡ଼ର ତିନି ଜଣ ପୂଜାପଣ୍ଡା ପଞ୍ଚୋପଚାରରେ ଭୋଗମଣ ହୋଇ କରାନ୍ତି। ଚାମର ଆଲଟ ଲାଗି ପରେ ବିଜେ ପ୍ରତିମା ମାନେ ଅଗ୍ନି ସଂଯୋଗ ପରେ ମେଣ୍ଢା କୁଡ଼ିଆ ବା ଅଗ୍ନି ଉତ୍ସବ ଘରକୁ ବିମାନରେ ସାତ ଘେରା ପରିକ୍ରମା କରି ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। ଯେତେବେଳେ ମେଲଣ ସରିଯାଉଛି, ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିମାନମାନେ, ଦିଅଁମାନେ, ସେତେବେଳେ ଘରଠାରୁ ଅନତି ଦୂରରେ କୁଟାରେ ତିଆରି ହେଉଛି ମେଣ୍ଢା ଗୃହ ଏବଂ ସେଠାରେ ଅଗ୍ନି ସଂଯୋଗ ହେଲା ପରେ ବିମାନ ଗୁଡ଼ିକ ତାକୁ ପ୍ରଦକ୍ଷିଣ କରୁଛନ୍ତି 7 ଥର। ବିଶେଷ କରି ଗୋପାଳ ମାନଙ୍କର ବା ଯାଦବ କୂଳର ଏହା ହେଉଛି ପର୍ବ। ଏହି ଉତ୍ସବରେ ସେମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସେମାନେ ଲଉଡ଼ି ଖେଳରେ ମଧ୍ୟ ମାତି ରହିଥାନ୍ତି। ଲଉଡ଼ି ଖେଳରେ ଉଗାଳ ପରିବେଷଣ କରାଯାଏ, ଯାହାକି ମନଲୋଭା ହେଇଥାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୁରୀ ଜିଲ୍ଲା ପ୍ରସିଦ୍ଧ ହରିରାଜପୁର ମେଲଣ 1637 ମସିହାରୁ ହୋଇ ଆସୁଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ପ୍ରାୟ 100ରୁ ଅଧିକ ବିମାନ ଏହି ହରିରାଜପୁର ମେଲଣରେ ସାମିଲ ହୋଇଥାନ୍ତି। ମେଲଣର ପୂର୍ବ ଦିନ ଅର୍ଥାତ୍ ପଞ୍ଚୁଦୋଳର ଯେଉଁଦିନ ଚତୁର୍ଥ ଦିନ, ସେଇ ଚତୁର୍ଥ ଦିନର ରାତିରେ ଜମାଣ ଆରମ୍ଭ। ଲୋକ ଗହଳି ଏତେ ହୋଇଥାଏ ଯେ ଦୁଇଟି ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ ଏବଂ ପୁରୀ ଜିଲ୍ଲା କଥା କୁହନ୍ତୁ, ଏଇ ଦୁଇଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକମାନେ ହରିରାଜପୁର ମେଲଣରେ ଏକାଠି ହୋଇଥାନ୍ତି। ଚତୁର୍ଥ ତିଥିର ରାତି 12ଟା ବେଳେ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ବିମାନ ହରିରାଜପୁର ମେଲଣ ଅଭିମୁଖେ ଯାତ୍ରା କରେ। ଏହି ସମୟରେ ତ ଆତସବାଜି ପ୍ରତିଯୋଗିତା ସହିତ ଦେଖିବାକୁ ମିଳେ ଆପଣଙ୍କର ନାଗା ନାଚ।
ପୁରୁଣା ଧନୁ ରାମ ଭାଙ୍ଗି ଅଛି ପୁରୁଣା ଧନୁ। କେତେ ଗର୍ବ, କେତେ ଗର୍ବ କରୁଛି। ଯୁଦ୍ଧ ହୋଇଥିବ ବାଡ଼ି ଯୁଦ୍ଧ କରିବ, ଯୁଦ୍ଧ ହୋଇଥିବ ବାଡ଼ି ଯୁଦ୍ଧ କରିବ। ମୃତ୍ୟୁ ହୋଇଥିବ ବାଡ଼ି ଯୁଦ୍ଧ କରିବ। ନିର୍ବଳ ନିର୍ବଳ ଦେଖି ତାକୁ ପକାଇଥିଲା। ସପ୍ତଦାଳୁ ବାଜୁଥିଲା ବାଡ଼ିର ବଳକୁ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୂର୍ଣ୍ଣିମା ପରଦିନ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଗୋଟେ ହୁଏ ମୁନିଷି ମେଲଣ, ଯାହାକି ବ୍ରିଟିଶ ଅମଳରୁ ମେଲଣ ହୋଇ ଆସୁଛି। ଯଦି ଆମେ ଓଳକଣା ମେଲଣ କଥା କହିବା, ପୂର୍ଣ୍ଣିମାର ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକର ସୀମାନ୍ତ ପଞ୍ଚୁ ପାଣ୍ଡବ ଓଳକଣା ଠାରେ ପ୍ରସିଦ୍ଧ ଓଳକଣା ମେଲଣ ହୁଏ। ଯେଉଁ ମେଲଣ ହେଉଛି ଅବରଣୀୟ ମେଲଣ। ସେଠାକୁ କୌଣସି ବିମାନକୁ ବରଣ କରାଯାଏ ନାହିଁ, କିନ୍ତୁ ସେଠାକୁ ଅନେକ ବିମାନ ଆସନ୍ତି ଏବଂ ସେଠାରେ ହରିହର ଭେଟ ହୋଇଥାଏ।
ଏ ମେଳଣରେ ନିଜେ ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଠାକୁର ଏଠି ବିଦାତି ନିଅନ୍ତି, ଆସନ ନିଅନ୍ତି, ନିଜ ଇଚ୍ଛାରେ ଆସନ୍ତି, ନିଜ ଇଚ୍ଛା ଅନୁସାରେ ଯାଆନ୍ତି। ପଡ଼ିଆରେ ବସନ୍ତି, କେହି ଆସନ୍ତି। ପ୍ରଭୁ କହନ୍ତି, ପିତୃଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏଠି ଆସିଛି, ମତେ ନିମନ୍ତ୍ରଣ କଣ କରିବେ, ମତେ ବିଦାୟ କଣ ଦବ, ମୁଁ ନିଜେ ଯିବି, ଲୋକଙ୍କ ସହିତ ଖେଳିବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ
ଏହି ଭେଟ ଏଭଳି ଆୟୋଜନ ହୋଇଥାଏ, ଯାହାକି ଓଡ଼ିଶାର ଅନ୍ୟ ଏକ ହରିରାଜପୁର ମେଲଣ ସହିତ ସମକକ୍ଷ ହେଉଛି ଓଳକଣା ମେଲଣ। ଅବିର ହେଉଛି ସେ ଗୋଟିଏ ଜିନିଷ ବର୍ଷକରେ ଥରେ ମାତ୍ର ଆବଶ୍ୟକ ପଡ଼େ, ତାହା ହୋଲି ଯାତ୍ରାରେ। ଯଦି ମାହାଙ୍ଗା ଅଞ୍ଚଳର, ଉପକୂଳ ଓଡ଼ିଶାର ମାହାଙ୍ଗା ଅଞ୍ଚଳ କଥା କହିବା, ସେଠାରେ 10 ଦିନ ପର୍ଯ୍ୟନ୍ତ ହୋଲି ହୁଏ। ଏଇ ଯେଉଁଦିନ ଯେଉଁ ଅଞ୍ଚଳରେ ରାଧାକୃଷ୍ଣଙ୍କୁ ବିମାନରେ ନେଇ ଚାଚେରୀ ଭୋଗ ଖିଆଯିବ, ତା ପରଦିନ ହୋଲି ପର୍ବ ପାଳନ କରାଯିବ। ଏଇ ଉପକୂଳ ଓଡ଼ିଶାର କଥା ଯଦି କହିବା, ନୟାଗଡ଼ରେ ମଧ୍ୟ ଦୋଳ ପର୍ବ ବେଶ ଜାକଜକମରେ ହେଉଛି। ଯଦି ଜଗତସିଂହପୁରର ତିର୍ତ୍ତୋଲ କଥା କହିବା, ସେଠାରେ ମଧ୍ୟ ଜାକଜକମରେ ପାଳିତ ହେଉଛି ହୋଲି ପର୍ବ ବା ଦୋଳଯାତ୍ରା। ଆମେ ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜରେ ମଧ୍ୟ ଦୋଳଯାତ୍ରା ଅବର୍ଣ୍ଣନୀୟ।
ଜୀବମାନଙ୍କର ଯେଉଁ ମହାମିଳନ, ଇଏ ହେଉଛି ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ। ଯେଉଁ ମିଳନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଇଛି, ତାହା ହେଉଛି ଏକ ସମର୍ପଣ ଭାବକୁ ନେଇକି। ମଣିଷ ଜୀବନ ଭିତରେ ଯଦି ସମର୍ପଣ ଭାବନା ରହିବନି, ତ୍ୟାଗ ଭାବନା ରହିବନି, ବିଶ୍ୱାସପଣ ରହିବନି ଏବଂ ପ୍ରେମ ଭାବ ରହିବନି, ସେ ମଣିଷ ନିଷ୍ଠୁର ହେଇଯିବ, ବସ୍ତୁବାଦୀ ହେଇଯିବ। ତେଣୁ ଆଧ୍ୟାତ୍ମିକବାଦୀ ଚେତନାକୁ ଅଧିକ ଗତିଶୀଳ କରିବା ପାଇଁ ଇଏ ଏକ ମହାମିଳନର ପର୍ବ ଆୟୋଜନ କରାହେଇଛି। ପାଞ୍ଚପିଢ଼ି ଦୋଳମେଳା ହେଉଛି ଏକ ଐତିହାସିକ ଦୋଳମେଳା।
କେନ୍ଦ୍ରାପଡ଼ାର ଦୋଳଯାତ୍ରା ପରମ୍ପରା ଅନୁଯାୟୀ ମରହଟ୍ଟା ଶାସନ କାଳରୁ ଚଳି ଆସୁଛି। ଇତିହାସ ଓ କିମ୍ବଦନ୍ତୀ କହେ, ମରହଟ୍ଟା ମାନେ ଏଠାରେ ଦୋଳଯାତ୍ରା ଆରମ୍ଭ କରିଥିଲେ, ଯାହାକି ଅଦ୍ୟାବଧି ଚାଲି ଆସିଛି। ଏଇ ଦୋଳଯାତ୍ରାଟା କେବେ ହୁଏ? ପଞ୍ଚୁ ଦୋଳର ଶେଷ ଦିନ, ଅର୍ଥାତ୍ ଯେଉଁ ପୂର୍ଣ୍ଣିମା ଠାରୁ 5 ଦିନ ଯେଉଁ ଦିନ ହବ, ସେଇଦିନ ହିଁ ସେଠାରେ କେନ୍ଦ୍ରାପଡ଼ାରେ ଦୋଳ ଆରମ୍ଭ ହେବ। ମହାପ୍ରଭୁ ବଳଦେବ ଯେଉଁ ପ୍ରଥମେ ହୋଲି ଖେଳିବା ପରେ ହିଁ ପୁରା ଜିଲ୍ଲାବାସୀ ହୋଲି ଖେଳିଥାନ୍ତି, ଯାହାକୁ କୁହାଯାଏ ଛାମୁ ମେଲଣ। ପରମ୍ପରା ଓ ବିଧି ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସଦର ମହକୁମାକୁ ଲାଗି ରହିଥିବା ଅନେକ ଅଞ୍ଚଳରେ ପଞ୍ଚୁ ଦୋଳ ମେଲଣ ହୁଏ। ବଳଦେବଜୀଉଙ୍କ ରଥଦାଣ୍ଡର ମୁଖ୍ୟ କୁଶିଆପାଳ ପଞ୍ଚାୟତ ବାଲିପାଟଣାର ପ୍ରଭୁ ଲକ୍ଷ୍ମଣଜୀଉ ରାମଜୀଉଙ୍କ ସହ ଭରତ ଓ ଶତ୍ରୁଘ୍ନ ବଳଦେବଜୀଉଙ୍କ ସାମ୍ନାରେ ବସିଥାନ୍ତି। ଏହାକୁ ଛାମୁ ମେଲଣ କୁହାଯାଏ। ଏହି ଛାମୁ ମେଲଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଛାମୁ ମେଲଣରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥାନ୍ତି ଆଉ ବିମାନମାନେ ବିଭିନ୍ନ ରୋଷଣୀରେ ପଟୁଆରରେ ଆସିଥାନ୍ତି, ଯାହାକି ଅବର୍ଣ୍ଣନୀୟ। ଆଜି ବି ସେଇ ପରମ୍ପରା ଅନୁଯାୟୀ କଟକରେ ଦୋଳ ମେଳଣ କରାଯାଉଛି। ପୂର୍ବରୁ କାଠ ବିମାନରେ ରାଧାକୃଷ୍ଣ ଯାଉଥିଲେ ବିମାନ ବା ଯାତ୍ରାକୁ, କାଠ ବିମାନର ବ୍ୟବହାର ହେଉଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ସ୍ୱର୍ଣ୍ଣର ବିମାନ ଆଉ ରୂପାର ବିମାନ। ଯଦି ଦେଖାଯାଏ, ଏଇ କଟକରେ ଯେଉଁ ଦୋଳଯାତ୍ରା ହେଉଛି, ସେଠାକୁ 97ଟି ଦୋଳ ବିମାନ ଆସୁଛନ୍ତି, ଯେଉଁଥିରେ ଗୋଟିଏ ରହିଛି ସ୍ୱର୍ଣ୍ଣ ବା ସୁନାର ବିମାନ। ଏଇ ଚାନ୍ଦି ବିମାନ ଭିତରେ 22 ଦିଗ ଭାଗର ଦରଖାପାଟଣାର ସଂକୀର୍ତ୍ତନ ମଣ୍ଡଳୀ କଥା କହିବା, 25 ଦିଗ ଭାଗର ଥୋରିଆ ସାହି ସଂକୀର୍ତ୍ତନ ମଣ୍ଡଳୀ କଥା କହିବା ଏବଂ ଶେଖ ବଜାର କାଶୀନାଥ ସଂକୀର୍ତ୍ତନ ମଣ୍ଡଳୀର 3ଟି ନୂଆ ଚାନ୍ଦି ବିମାନ ଦୋଳଯାତ୍ରାରେ ସାମିଲ ହେଉଛନ୍ତି। ଅଦ୍ୟାବଧି 20 କେଜି ଚାନ୍ଦିରେ ଦରଗାପାଟଣାର ସାଇ ସଂକୀର୍ତ୍ତନ ମଣ୍ଡଳୀ ବିମାନ ନିର୍ମାଣ ହୋଇଥିବା ବେଳେ ଥୋରିଆ ସାହି ବିମାନ 22 କେଜି ଚାନ୍ଦିରେ ନିର୍ମାଣ କରାଯାଇଛି। ନିଶ୍ଚିତ ଭାବରେ ଦୋଳଯାତ୍ରାରେ ଦେଖିବାକୁ ମିଳୁନି ମଶାଲ ଶୋଭାଯାତ୍ରା। କାହିଁକି ମଶାଲ ଶୋଭାଯାତ୍ରା ଦେଖିବାକୁ ମିଳୁନାହିଁ? କାରଣ ବର୍ତ୍ତମାନ ଚାରିଆଡ଼େ ଲାଇଟ୍ ଥିବାରୁ ଏହାକୁ ଆଉ କୌଣସି ବିମାନରେ ଦେଖିବାକୁ ମିଳୁନାହିଁ। ଆମେ ଦଶ ଦୋଳ କଥା ମଧ୍ୟ ଏଠି ଆଲୋଚନା ପ୍ରସଙ୍ଗକୁ ଆସିବ। ଦଶ ଦୋଳ କହିଲେ ପୂର୍ଣ୍ଣିମା ଠାରୁ 10 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଦୋଳଯାତ୍ରା କରାଯାଏ।
ମେଲଣ ଦୀର୍ଘ ମାନେ ଆମେ ଯାହା ଆମ ବାପା ଯାହା କହୁଥିଲେ, 100-150 ବର୍ଷ ଉର୍ଦ୍ଧ୍ୱ ମେଲଣ ହେବ। କାହିଁକି ଯେତେବେଳେ ଦର୍ପଣୀ ରାଜା ରାଣୀ ଥିଲେ, ସେତେବେଳେ ଏ ମେଲଣ ଆରମ୍ଭ କରିଥିଲେ। ଯେତେବେଳେ ରାଜା ଯେଉଁ ସମୟ ପଳାଇଲା, ସେତେବେଳେ ଏ ମେଲଣକୁ ଦର୍ପଣ ଅଞ୍ଚଳ ମେଲଣରେ ସେମାନେ ହସ୍ତାନ୍ତର କରିଦେଇଗଲେ। ସେଇଦିନଠାରୁ ଅଞ୍ଚଳ ଅଧିକାରୀ ଯିଏ ଅଛନ୍ତି ଆମ ତହସିଲରେ, ସେ ଅଞ୍ଚଳ ଅଧିକାରୀ ଅଞ୍ଚଳ ମେଲଣଟାକୁ ସ୍ଥାପନ କରିଛନ୍ତି। ସେଇଦିନଠୁ ମେଲଣ ଚାଲିଛି। ଏଇ ମେଲଣ ହେବା ଦ୍ୱାରା ଆମ ଏ ଅଞ୍ଚଳର ବହୁତ ମାନେ ଭାଇଚାରା ସୃଷ୍ଟି ହେଉଛି। ସମସ୍ତେ ଠାକୁରଙ୍କ ପ୍ରତି ଯେଉଁମାନେ ଭକ୍ତି ଅଛନ୍ତି, ସେମାନେ ଆସି ମେଲଣ ଏକତ୍ରିତ ହେଉଛନ୍ତି। ଯାଇକି ସମସ୍ତେ ଏଠି ଆମର ଦର୍ପଣ ତହସିଲଦାର ଅଞ୍ଚଳ ଅଧିକାରୀ ଯାହାକୁ ଆମେ କହୁଛୁ, ସେ ଅଞ୍ଚଳ ଅଧିକାରୀ ନିଜେ ମେଲଣକୁ କାର୍ଯ୍ୟଭାର ସମ୍ପାଦନ କରୁଛନ୍ତି। ଆଉ ଏ ମେଲଣ ହେବା ଦ୍ୱାରା ବହୁତ ଆଡ଼ୁ ବିଭିନ୍ନ ପ୍ରକାର ବିମାନ ଆସି ପହଞ୍ଚୁଛନ୍ତି, ଦୂର ଦୂରାନ୍ତରୁ ବିମାନମାନେ ଆସି ପହଞ୍ଚୁଛନ୍ତି। ଗୋଟେ ରାଧାକୃଷ୍ଣ ମେଲଣ ଆମର ଠିକ୍ ହୋଲିର 3 ଦିନ ପୂର୍ବରୁ ଏଇ ଯେଉଁ ମେଲଣ ହୁଏ, ସମସ୍ତ ଭାଇଚାରା ସୃଷ୍ଟି ହୁଏ, ସମସ୍ତ ମନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ ହୁଏ।
ଏ ଆଜ୍ଞା ବହୁ ପୁରାତନ ମିଲଣ। ଆକୁ ଆଗେ ମିଳନ ଭାବରେ କୁହାଯାଉଥିଲା, ଏବେ ମିଲଣ କୁହାଗଲାଣି। ଇଏ ବହୁ ପୁରାତନ ମେଲଣ। ଇଏ ରାଜା ରାଣୀ ଯେତେବେଳେ ଥିଲେ ଏଠି, ଏ ମେଲଣ ସେତେବେଳେ ପ୍ରତିଷ୍ଠା କରିଥିଲେ। ଏଠି ଏଇ ଯେଉଁ ହୋଲିର ପର୍ବ ବର୍ଷକେ ଥରେ ସମସ୍ତେ ଏଇଠି ଅପେକ୍ଷା କରିଥାନ୍ତି ଏ ମେଲଣକୁ। ଧାନମଣ୍ଡଳ ମେଲଣ, ତହସିଲ ମେଲଣ କେବେ ପଡ଼ିବ? ସେ ମେଲଣରେ ଏଇ ଯେଉଁ ଭାଇଚାରା ସୃଷ୍ଟି ହୁଏ, ଏ ଯେଉଁ ଅବିର ରଙ୍ଗ ଅବିର ଖେଳ ହୁଏ, ପ୍ରଭୁଙ୍କୁ ଧରି ସମସ୍ତେ ଏଠି ବିମାନରେ ସବୁ ଦୋଳ ବିମାନରେ ଯେଉଁ ଝୁଲାନ୍ତି ଠାକୁରଙ୍କୁ, ସେ ଅପୂର୍ବ ଆନନ୍ଦ। 22 ଗୋଟି ବିମାନ ଏଇ ମେଲଣକୁ ଆସି ପହଞ୍ଚେ। ଏଠି ଘୋଡ଼ା ନାଚ, ରଙ୍ଗବାଜା, ବାଡ଼ି ଖେଳ, ଲଉଡ଼ି ଖେଳ, କୀର୍ତ୍ତନ, ଏଠି ସବୁ କୀର୍ତ୍ତନ ମାଧ୍ୟମରେ ଠାକୁରଙ୍କୁ ପ୍ରସେସନ କରି ଆମର ଦୋଳ ମଣ୍ଡପ ନିକଟକୁ ନେଇକରି ଆସନ୍ତି। ଏଠି ମେଲଣ।
ଯେତେବେଳେ ବାପା ଯାଇକି ପହଞ୍ଚିଗଲେ ଭଗବାନ ରାମ, ବ୍ରତବୀର ଲକ୍ଷ୍ମଣ, ପୃଥିବୀ ସମ୍ଭୂତା ମା ସୀତା, କୋଉଠି ପହଞ୍ଚିଲେ?
ପଞ୍ଚବଟୀରେ।
ପଞ୍ଚବଟୀରେ।
ହଁ।
ଓ ତା ନାଁ ପରା ଦଣ୍ଡକାରଣ୍ୟ, କଣ କହିଲେଣି ପଞ୍ଚବଟୀ?
ପଞ୍ଚବଟୀ ତ ଗଲେ ଆଉ ହେଲା।
ହଁ, ଦଣ୍ଡକାରଣ୍ୟଟି ଆଜ୍ଞା ପଞ୍ଚବଟୀ। ଏ ବି କହିବା ଭୁଲ ନୁହଁ, ପୁରାଣ କହିବା ଭୁଲ ନୁହଁ।
ଏଇ
ଦଣ୍ଡକାରଣ୍ୟ କାହିଁକି ବାପା ପଞ୍ଚବଟୀ ବୋଲି କୁହାଗଲା?
କାହିଁକି?
ମଉସା?
ବୋଲ।
ଆରେ ଦଣ୍ଡକ ଋଷି ବୋଲି ଜଣେ ଋଷି ଥିଲେ।
ହେଲେ।
ଓ ଇଏ ଦଣ୍ଡକ ଋଷି, ସେ ଯୋଉ ରାଜ୍ୟଟି ଆଜ୍ଞା ଦାନ କରିଥିଲେ କାହାକୁ? କୁବେରଙ୍କୁ।
କୁବେରଙ୍କୁ।
କୁବେର। କୁବେର ଠୁ ଆଜ୍ଞା ଜୋର ରାବଣର ବଡ ଭାଇ ହଉଛି କୁବେର।
ହେଲା ହେଲା।
ରାବଣ ଜୋର ଜବରଦସ୍ତ ଆଜ୍ଞା ତାକୁ ଆଣିଥିଲା ଛଡେଇକି ତା ଭାଇ କୁବେରଠୁ।
କୁବେର ନେଇଥିଲା।
ତେଣୁ ବାପା ତା ନାଁ ଥିଲା ଦଣ୍ଡକାରଣ୍ୟ ପଞ୍ଚବଟୀ। କାହିଁକି ହବ?
କାହିଁ ହେଲା?
ଓ ଯେତେବେଳେ ରାମ ଲକ୍ଷ୍ମଣ ବ୍ରତବୀର ଲକ୍ଷ୍ମଣ ପୃଥିବୀ ସମ୍ଭୂତା ମା ସୀତା ଯାଇକି ପହଞ୍ଚିଲେ, ବାପା ଦଣ୍ଡକାରଣ୍ୟରେ ପହଞ୍ଚିଛନ୍ତି।
ହେଇ ହେଇ।
ମଉସା ର ଆପଣ ମାନେ ଜାଣିଛନ୍ତି, ଆପଣ ମାନେ ଗୁଣୀ, ଆପଣ ମାନେ ଜ୍ଞାନୀ, ଆପଣ ମାନେ ବିବେକୀ।
ବୋଲ।
ରାବଣ ଭଳିଆ ଜ୍ଞାନୀ କେହି ନଥିଲେ।
ନା ନା ନା।
ରାବଣ ଦିନେ ଲଙ୍କା କଟକରେ ପଚାରିଥିଲା ସମସ୍ତ ନାରୀ ମାନଙ୍କୁ ବସେଇ କହିଲା, ଏ କହିଲ ଲଙ୍କାରେ ପୁରୁଷରେ କିଏ ସୁନ୍ଦର?
କିଏ ସୁନ୍ଦର, କିଏ ସୁନ୍ଦର?
ସମସ୍ତ କହିଲେ ତମ ଭେଣୋଇ ବିଦୁଜା ବୋଲି କିଏ ସୁନ୍ଦର ନାହିଁ।
ନା ନା ନା।
ନିଜର ନାରୀ ମନ୍ଦୋଦରୀକି ପଚାରିଥିଲା, କହିଲା ଦେଖି କହିଲୁ ପୁରୁଷରେ କିଏ ଲଙ୍କାରେ ସୁନ୍ଦର?
ହେଲା ହେଲା।
କହିଲା ତମ ଭେଣୋଇ ବିଦୁଜା ବୋଲି କେହି ସୁନ୍ଦର ନାହିଁ।
ନା ନା ନା।
ରାବଣ ଅନେଇଲା, କହିଲା ହଇରେ ମୁଁ ରାବଣ, ମୋର ଏ ସବୁ ଯାକ ନାରୀ ମୋ ଭେଣେଇ ଉପରେ ନଜର ପକେଇଲେଣି।
ହେଲା ହେଲା ହେଲା।
ଆରେ ମୁଁ ରାବଣ,
ହେଲା।
ମୁଁ ରାବଣ। ରାବଣ ଆଜି ଆପଣ ମାନଙ୍କର ମହାନାଟକରେ ହନୁମାନଜୀ କହିଲେ।
କଣ କହିଲେ?
ରାବଣ କହିଲା, ଭ୍ରାତା ମୋ କୁମ୍ଭକର୍ଣ୍ଣ ସକଳ ରିପୁ ବୟନ କଂସକାରୀ ବୟନ ପୁତ୍ର ମୋ ମେଘନାଦ ସହସିତ ବଦନ ଏ ନରେନ୍ଦ୍ର ସୁରେନ୍ଦ୍ର ଖଡଗ ମୋ ଚନ୍ଦ୍ରହାସ ସହସିତ ଚପଳା ରାକ୍ଷସ ମେ ସହାୟ ଶ୍ରେୟಂ ତ୍ରିବାନ ଗୋଷ୍ଠୀ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ମୁଁ ହଉଛି ରାବଣ।
ରାବଣ ରାବଣ।
ଭ୍ରାତା ମୋ କୁମ୍ଭକର୍ଣ୍ଣ ସକଳ ରିପୁ,
ଏଇ
ଯେ ସକଳ ରିପୁମାନଙ୍କୁ ଦହନ କରିପାରେ, ସେ ହଉଛି ମୋ ଭାଇ।
ହେଲା ହେଲା।
ଆଉ ମୋ ପୁଅର ଗୋଟେ ନାଁ ହଉଛି ମେଘନାଦ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ପୁଅ ମୋର, ସେଇ ପୁଅଟିର ନାଁ ଗୋଟେ ନାଁ ହଉଛି ଇନ୍ଦ୍ରଜିତ।
ହେଲା ହେଲା ହେଲା।
କାହିଁକି କି ମେଘନାଦ କାହିଁକି ହେଲା, ଇନ୍ଦ୍ରଜିତ କାହିଁକି ନା ହେଲା?
କାହିଁ ହେଲା?
ଆଜ୍ଞା, ବହିଟି ନାଁ ହଉଛି ଇହ ରାମାୟଣ। କବି ହେଲା ଆପଣ ମାନଙ୍କର କେଶବ ଚନ୍ଦ୍ର ପଟ୍ଟନାୟକ।
ଆଚ୍ଛା ଆଚ୍ଛା।
ତାଙ୍କରି ଗୋଟିଏ ପଦ କହୁଛି।
କଣ କହିଲେ?
କାହିଁକି ଆନା ବାପା ହେଲା ମେଘନାଦ ଆଉ ରାବଣ ଇନ୍ଦ୍ରଜିତ? କଣ କହିଲା ବାପା? କହିଲେ ଜନ୍ମ ତାର ରଡ଼ି ହୋ ଭରି ଗୋଟେ ଛାନ୍ଦ ପଦ ଆଣେ ଇହ ରାମାୟଣ।
ହେଲା।
କେଶବ ଚନ୍ଦ୍ର ପଟ୍ଟନାୟକ ଲେଖା। ଜନ୍ମ ତାର ରଡ଼ି ଇନ୍ଦ୍ର ଘର ଭରି ଠାରୁ ଜିଣିଲାଏ ଘନ, ଅଣାଇ ଭୋରେ ବସାଇ କୋଳରେ, ଅଣାଇ ଭୋରେ ବସାଇ କୋଳରେ, ଅଣାଇ ଭୋରେ ବସାଇ କୋଳରେ, ଅଣାଇ ଭୋରେ ବସାଇ କୋଳରେ, ଖେଲି ମେଘନାଦ ନାମ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ରଜିତ ନାମ ହେଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ ଇନ୍ଦ୍ରଜିତ ନାମ ହେଲା ତେଣୁ ଇନ୍ଦ୍ର ଜିଣିଲା ତେଣୁ। ଯାହା ମା ରାମଚଣ୍ଡୀଙ୍କର ପୁଣ୍ୟ ପବିତ୍ର ଦରବାରରେ ଆଜି ଆମର କେରୁଣ୍ଡାଟାଙ୍ଗି ନିବାସୀ।
ଠିକ ସେଇଭଳି ରାଜଦୋଳ ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ରାଜଦୋଳ ପାଳନ କରାଯାଏ। ଆମେ ପୂର୍ବରୁ କହିଥିଲୁ ଯେ ଓଳକଣା ମେଲଣ ଆଳି ରଜା ଝୁଲଣ, ରାଜକନିକା ସମଗ୍ର ଆଳି ରଜାଙ୍କ ଅଧୀନରେ ଆସୁଛି। ସେତେବେଳେ ରାଜାମାନେ ଯେତେବେଳେ ଫଗୁଣ ମାସ ସରିଯାଉଛି ବା ଆଗାମୀ ଅମାବାସ୍ୟା ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯାଇଥାଏ। ତେଣୁ ରାଜଦୋଳ 10 ଦୋଳ ପରେ 12 ଦୋଳ, 12 ଦୋଳ ପରେ ଏବଂ ରାଜଦୋଳ ପାଳନ କରେ ଏଇ ଫଗୁଣ ମାସର ପରିସମାପ୍ତି ଘଟିଥାଏ। ଏଇଠି ଗୋଟିଏ କଥା କହିବାକୁ ନିଶ୍ଚିତ ଭାବରେ ଆମେ ଉଚିତ ମନେ କରିବୁ, ପ୍ରତିବର୍ଷ ହୋଲି ଆସୁଛି, ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି, କିନ୍ତୁ ତା ଭିତରେ ଅନେକ ଅଘଟଣ ଘଟିଯାଉଛି। କେଉଁଠି ରଙ୍ଗ ଖେଳକୁ ନେଇକି ବାକବିତଣ୍ଡା ଚାଲୁଛି, ଆଉ କେଉଁଠି ଯେତେବେଳେ ରଙ୍ଗ ଖେଳି ସାରି ଲୋକମାନେ ଗାଧୋଇବା ପାଇଁ ବା ରଙ୍ଗକୁ ଧୋଇବା ପାଇଁ ନଦୀ କିମ୍ବା ପୁଷ୍କରିଣୀକୁ ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଅଘଟଣ ଘଟୁଛି ଆଉ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଚଳିତ ବର୍ଷର ରଙ୍ଗ ଖେଳ ହେଉ କିମ୍ବା ହୋଲି ଉତ୍ସବ ହେଉ, ସେଥିରେ ଆମେ ଗୋଟିଏ କଥା କହିବୁ ଯେ ରାସାୟନିକ ରଙ୍ଗର ବ୍ୟବହାର ନ କରି ପ୍ରାକୃତିକ ଉପାୟରେ ଥିବା ରଙ୍ଗକୁ ବ୍ୟବହାର କରନ୍ତୁ। ରଙ୍ଗର ପର୍ବ ବା ଆନନ୍ଦ ଉଲ୍ଲାସର ପର୍ବ ହୋଲିକୁ ଆଦରର ସହିତ ପାଳନ କରନ୍ତୁ, ଏହା ହିଁ କାମନା ଆଜିର ଦିନରେ ରହୁଛି। ନମସ୍କାର।